ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଅଧାପନ୍ତରିଆ ଆବାସ ଘର। ନୀଳାବତୀ ଫୁଲ, ସ୍ୱାମୀ ଧରମ ଫୁଲ, ସୁମତି ହରିଜନ, ସ୍ୱାମୀ ମୁକୁନ୍ଦ ହରିଜନ, ଲତା ଫୁଲ, ସ୍ୱାମୀ ପ୍ରେମଧନ ଫୁଲ, ମଦନା ହରିଜନ, ସ୍ୱାମୀ ପ୍ରେମକାରୀ ହରିଜନ, ସୁଭଦ୍ରା ଫୁଲ, ସ୍ୱାମୀ ସତ୍ୟବାନ ଫୁଲ, ଦୟାମଣି ଫୁଲ, ସ୍ୱାମୀ ଦୟାବାନ ଫୁଲ। 6 ଜଣଙ୍କ ଇନ୍ଦିରା ଆବାସ ପାଇବା ପରେ ମଧ୍ୟ ଘରକୁ ଭାଙ୍ଗି ଅତି ଖୁସିରେ ଫାଉଣ୍ଡେସନ କରିଥିଲେ, କିନ୍ତୁ ତାହା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଥମେ ଆବାସ ଘର କରିବା ନିମନ୍ତେ 20,000 ଟଙ୍କା ବ୍ୟାଙ୍କ ଖାତାକୁ ଆସିଥିଲା। ହିତାଧିକାରୀ ଉଠେଇ ଘରର ଫାଉଣ୍ଡେସନ କାମ କରିଥିଲେ। ଆଉ ପୁନର୍ବାର କାମ କରିବା ପାଇଁ ସରପଞ୍ଚ ମହୋଦୟଙ୍କୁ ସାକ୍ଷାତ କରିଥିଲେ, କିନ୍ତୁ ସରପଞ୍ଚ ଘରର ପଟ୍ଟା ନାହିଁ ବୋଲି କହିଥିଲେ। ବିଡିଓଙ୍କ ପାଖକୁ ଯାଇ ଦେଖା କରିବାକୁ କହିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ମହୋଦୟଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ସଫଳତା ମିଳିନାହିଁ ବୋଲି ହିତାଧିକାରୀମାନେ ମତ ପ୍ରକାଶ କରିଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।